Jungle. Audio Jungle.
ଢେଙ୍କାନାଳ ସହରର ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳର ସାଂସଦ ମାନ୍ୟବର ମହେଶ ସାହୁଙ୍କ ପ୍ରଚେଷ୍ଟାରେ ଢେଙ୍କାନାଳବାସୀଙ୍କ ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ଏବଂ ଏକ ଶାନ୍ତିରଥ ପ୍ରଦାନ କରାଯାଇଅଛି। ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନର ପ୍ରଚେଷ୍ଟା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ପରିବହନ ଏବଂ ପୂର୍ବତନ ସାଂସଦ ସରଙ୍ଗାଧର ଦାସଙ୍କ ଉଦ୍ଦେଶ୍ୟରେ ଏହି ସେବା ଲୋକାର୍ପଣ କରାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ମହେଶ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆମ୍ବୁଲାନ୍ସ ଓ ଶାନ୍ତିରଥର ରକ୍ଷଣାବେକ୍ଷଣ ପାଇଁ ଏକ 40 ଜଣିଆ କମିଟି ଗଠନ କରାଯାଇଛି। ଏଥିସହ ଢେଙ୍କାନାଳର ଦୁଇଟି ସାମ୍ବାଦିକ ସଂଘ ଓ ବଜରଙ୍ଗୀ କ୍ଲବକୁ ଗୋଟିଏ ଲେଖାଏଁ ସ୍ପେୟାର ପ୍ରଦାନ କରାଯାଇଅଛି। ସାଂସଦଙ୍କର ଏଭଳି କାର୍ଯ୍ୟକୁ ସମସ୍ତ ମହଲରେ ଶୁଭେଚ୍ଛା ମିଳିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଛି ଆଗେଇବା ଆଉ ପ୍ରତିଭା ଆମ ପ୍ରତିଭା ଯେଉଁ ସଂଗଠନ ଅଛି ତାଙ୍କରି ଉଦ୍ୟମ। ଆଉ ଏଥିରେ ଆମର ମାନବ ସାଂସଦ ଏଥିରେ ଉଦ୍ୟମରେ ଆମ ଜିଲ୍ଲା ପାଇଁ ଗୋଟିଏ ଆମ୍ବୁଲାନ୍ସ ଆଉ ଗୋଟିଏ ଡେଡ୍ ବଡି କ୍ୟାରିୟର ଆସି ଉତ୍ସର୍ଗ ହୋଇଛି। ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସେବାରେ ଏହି କାର୍ଯ୍ୟ ଲାଗିବ। ଏଗୁଡ଼ା ବହୁତ ଭଲ କାର୍ଯ୍ୟ। ଏଗୁଡ଼ା ଏହି ସମୟରେ ନିହାତି ଦରକାର ମଧ୍ୟ ଥିଲା ଜିଲ୍ଲା ପାଇଁ, ବହୁତ ଲୋକ ଅସୁବିଧାରେ ଥିଲେ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ଏଥିରେ ସମସ୍ତେ ସହଯୋଗ କରନ୍ତୁ ଆଉ ଭଲ କାମ କରିବ ଆମ ଜିଲ୍ଲା ପାଇଁ। ସେଥିରେ ଆମର ସେଥିପାଇଁ ଆମ ସାଂସଦଙ୍କୁ ଧନ୍ୟବାଦ।
ସାଂସଦଙ୍କ ପକ୍ଷରୁ ଦୁଇଟି ଆମ୍ବୁଲାନ୍ସ
ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ। ଇଏ ତାଳଚେରରେ ଯେଉଁ ହେଇଥିଲା ଆଗେଇବା କାଗଜ ଗୋଟିଏ ପାକ୍ଷିକ ଏବଂ ଆମ ପ୍ରତିଭା ଆମ ପରିଚୟ ଯେଉଁ ସଂଗଠନ ରହିଛି, ସେଥିରେ ଆମର ପ୍ରିୟ ସାଂସଦ ମହେଶ ଭାଇ ବହୁ ପୂର୍ବରୁ ସେଥିରେ ଜଡ଼ିତ ଥିଲେ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆଜି ଶାନ୍ତିରଥ ଗୋଟିଏ, ଆମ୍ବୁଲାନ୍ସ ଗୋଟିଏ ସମର୍ପିତ କରାଗଲା ଢେଙ୍କାନାଳର ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ସେଇଟା ବିଶେଷ କରିକିରି ମୁଁ ଯେତିକି ଜାଣିଲି ବକ୍ତବ୍ୟରୁ, ବର୍ତ୍ତମାନ ମଧ୍ୟ ବୁଝିଲି ଯେ ଆମର ପ୍ରିୟ ସାଂସଦ ମହେଶ ଭାଇଙ୍କର ନିଜ ପ୍ରଚେଷ୍ଟାରୁ ଏ କାର୍ଯ୍ୟକ୍ରମଟି କରାଯାଇଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋତେ ବେଶୀ ଖୁସି ଲାଗୁଛି ଯେ କେବଳ ଆମ୍ବୁଲାନ୍ସ ଆଉ ଶାନ୍ତିରଥ ଦିଆଗଲାନି, ସେ ଆମ୍ବୁଲାନ୍ସ ଏବଂ ଶାନ୍ତିରଥର ମେଣ୍ଟେନାନ୍ସ ପାଇଁ ତା'ର ଭବିଷ୍ୟତରେ କେତେବେଳେ କ'ଣ ଅସୁବିଧା ହେବ, ତା'ର ତ୍ରୁଟି ବିଚ୍ୟୁତି ହେଲେ ତାକୁ କେମିତି ଠିକ୍ଠାକ୍ କରାଯିବ, ଏ ବ୍ୟବସ୍ଥା ମଧ୍ୟ ସିଏ କରିଛନ୍ତି 40 ଜଣିଆ କମିଟି ଗଠନ କରିକିରି। ଆଉ ଗୋଟିଏ ବଡ଼ ଖୁସି ଲାଗୁଛି ଯେ ସର୍ବନିମ୍ନ ତେଲ ଖର୍ଚ୍ଚ ଦେଇକରି ସେ ଲୋକମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ଯାହା ଘୋଷଣା କରିଛନ୍ତି, ସେଇଟା ଅନେକ ଲୋକଙ୍କୁ ସହାୟକ ହେବ।
ଆଜି ଆମର ଶ୍ରୀଯୁକ୍ତ ମାନ୍ୟବର ସାଂସଦ ମହୋଦୟଙ୍କ ତରଫରୁ ଆମେ ଯେଉଁ ଯୋଡ଼ିଏ ଗାଡ଼ି ପାଇଛୁ, ଗୋଟିଏ ହେଉଛି ମୃତ ବ୍ୟକ୍ତିଙ୍କ ପରିବହନ ପାଇଁ, ଆଉ ଗୋଟିଏ ଜୀବିତ ଏବଂ ରୁଗ୍ଣ ବ୍ୟକ୍ତିଙ୍କ ପରିବହନ ପାଇଁ। ଆକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସାଂସଦଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଏହାଦ୍ୱାରା ଆମର ଉଭୟ ଜୀବିତ ଏବଂ ମୃତ ବ୍ୟକ୍ତିମାନେ ଲାଭବାନ ହେବେ ଏବଂ ଆମେ ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବୁ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ସାହାଯ୍ୟକାରୀ ଏବଂ ଆମେ ଏଥିପାଇଁ ସାର୍ଙ୍କ ପାଖରେ ଉପକୃତ।
କହିବା, ଆଜି ଯେଉଁ ଆମ୍ବୁଲାନ୍ସ ଦୁଇଟି ଉଦ୍ଘାଟନ ହେଲା, କ'ଣ କେମିତି ଲୋକ?
ଏଇଟା ଗୋଟେ ମନର ପରିକଳ୍ପନା। ଆମେ ଜନପ୍ରତିନିଧି ହେଇପାରୁ, କିନ୍ତୁ ଦୀପ୍ତିଶ ଭାଇ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଥିଲେ, ମୁଁ ତାଳଚେର ଅଞ୍ଚଳରେ ଥିଲି, ସେତେବେଳେ ଏଇ ପତ୍ରିକାର ରେଜିଷ୍ଟ୍ରେସନ ଆରମ୍ଭ କରିଥିଲୁ ଆମେ। ସେତେବେଳେ ସେ ମୋର ଓକିଲ ହିସାବରେ ମୋର ଗୋଟେ କେସ୍ ପାଇଁ ଲଢ଼େଇ କରୁଥିଲେ। ସେତେବେଳେ ବି ମଧ୍ୟ ଜଣେ ମୋର ପ୍ରିୟ ଭାଇ ଜଗବନ୍ଧୁ ଭାଇ, ତାଙ୍କ ଏବଂ ମୋର ଦୁଇଟା ନାଁରେ ପୂର୍ବତନ ନଗରପାଳ ଜଣେ ଥରେ କେସ୍ କରିଥିଲେ। ସେ ବାବଦରେ ସେ ଦିନଠୁ ପେପର କାମ 1981 ମସିହା ଠାରୁ ମୋର ଦୀପ୍ତିଶ ଭାଇ ସହିତ ସମ୍ପର୍କ, ତା ପୂର୍ବରୁ ସମ୍ପର୍କ, ଏକା ସଂଗଠନ ରହି କାମ କରୁଥିଲୁ। ମନ ଭିତରେ ପରିକଳ୍ପନା ଥିଲା ଯେ ଜୀବନରେ କର୍ମ ତ କରୁଛୁ, କିଛି ପଛକୁ ଅନଉନୁ, କିନ୍ତୁ ଲୋକମାନେ ମୃତ ହେଲା ପରେ ସେ ଶବକୁ ନେବା ପାଇଁ ଯେଉଁ ପ୍ରକାର ଭାବେ ଶୋଷଣ ହେଉଛନ୍ତି ଆମେ ଶୁଣୁ ଖାଲି କେବଳ, ଏବଂ ଗୋଟିଏ ଜୀବିତ ଲୋକ ଜୀବନ ସହିତ ସଂଗ୍ରାମ କଲାବେଳେ ବି ମଧ୍ୟ ଡାକ୍ତରଖାନାରୁ ଅନ୍ୟ ଗୋଟେ ଉଚ୍ଚତମ ଶିକ୍ଷା ପାଇଁ, ଉଚ୍ଚତମ ଚିକିତ୍ସା ପାଇଁ ଗଲା ପାଇଁ ସେଥିପାଇଁ ଯେଉଁ କଷ୍ଟ, ସେଥିରୁ ମୁଁ ଭାବିଲି ଯେ ଏଭଳି ଗାଡ଼ି ଚଲେଇକିରି କିଛି ଲାଘବ କରିପାରିବ। ସେଥିପାଇଁ ମୁଁ ଗୋଟେ ଶ୍ରେଷ୍ଠ
Subscribe now and press the bell icon. Never miss an update.